ଅଜଣା ଗାଡ଼ି ଧକ୍କାରେ ଦୁଇଟି ବଳଦର ମୃତ୍ୟୁକୁନେଇ କରଞ୍ଜିଆ ଥାନା ସୁରୁବାଲିଠାରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ କରଞ୍ଜିଆ ବାରିପଦା ରାସ୍ତା ଅବରୋଧ। 220 ନମ୍ବର ଜାତୀୟ ରାଜପଥର ସୁରୁବାଲି ନିକଟରେ ରାସ୍ତା ଅବରୋଧ। କ୍ଷତିପୂରଣ ଦାବି ସହିତ ହମ୍ପସ ନିର୍ମାଣ ଦାବିରେ ରାସ୍ତା ଅବରୋଧ ହୋଇଛି। ଆଜି ସକାଳୁ ସକାଳୁ କୌଣସି ଏକ ଗାଡ଼ି ଦୁଇଟି ବଳଦ ଉପରେ ଗାଡ଼ି ଚଢ଼ାଇ ଦେଇ ମାରି ଦେଇଥିବାରୁ ଲୋକେ ଉତ୍ତ୍ୟକ୍ତ ହୋଇ 220 ନମ୍ବର ଜାତୀୟ ରାଜପଥର ସରୁବାଲି ନିକଟରେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ହମ୍ପସ ନିର୍ମାଣ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରି ରଖିବେ ବୋଲି ନିଜ ଜିଦ୍ରେ ଅଟଳ ଅଛନ୍ତି। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ବି ନିଜ ଜିଦ୍ରେ ଲୋକେ ଅଟଳ ଅଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।